ବାକି ଫାଇନାଲି ଆଜି ବାହାରିକି ଯାଉଛେଁ ଗାଁକେ। ଆର୍ କାଁ ହେଲା ଯାଉଛେଁ, ଗୋଟେ ରିଜନ୍ ବି ଅଛି।
ସେନି ଦିଦି ବିଲ୍ ବାହାରି କରି ଗଲିନ। ରେଡ଼ି? ହଁ, ରେଡ଼ି ହେଲ କେଁ? ଯିମା ବେଟା।
ତ ଏବେ ଏଇଟା ଆମେ ବାହାରିଲୁ ଆମର ଗାଁକେ। ତ ଚલો ଯିମା। ଆମେ ତିନି ଭାଇ ଭଉଣୀ, ମାନେ ଚାରି ଭାଇ ଭଉଣୀ ଯାଉଛୁ, ତା ସାଙ୍ଗେ ଆମର ଛୋଟ ପିଲା ଯାଉଛେ।
ଏବେ ବାବୁ ଆମର ରାଗ ହେଇକିନା ତାର ମାମୁଁ ତାକେ ଇଞ୍ଜେକ୍ସନ ନେବାରୁ ନାଇଁ ପଚାରିଲେ ବୋଲି।
ଗୋରେ ଗୋରେ ଦେଖୁଛି।
ପୁରା ଦେଖୁନ୍, ଏକ ଲୟରେ କାହାକେ ଦେଖୁଛି ମାମୁଁକେ।
ଆଗକେ ଗାଡ଼ି ପଲେଇ ଯାଉଛେ ଯେ ଗୋଟେ ମାରୁଛେ ନାରୁ।
ବାହାରଲ କାଁ ରାନୀ ଯିବାର୍ ଲାଗି ଗାଁକେ?
ରେଡ଼ି, ସବୁ ରେଡ଼ି ସରିଲାନ, ଖାଲି ଗାଡ଼ି ଆସିଲା ଆମେ ଯିମା। ତୋର ଭାଇ ଯାଇଛନ୍ ଗାଡ଼ି ଦେଖି, ଗାଡ଼ିଟା ଆସିଲା ବେଲେ ପଲାମା। କେନ୍ତା ଦିଶୁଛେ ଆଜି ଡ୍ରେସ୍ ପରେ?
ମସ୍ତ ଦିଶୁଛ।
କାଁ ଲାଗିଲା ଏତେ ଦୂର ଯିବାର ଅଛି, ତୋର ଭଞ୍ଜା ଟ୍ରାଏ କରିମି, ପୁରା କମ୍ଫର୍ଟରେ ଯିବାର କଥା।
ଏକ ନମ୍ବର।
ଡ୍ରେସ୍ରେ। ତ ହାଇ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆ ରହୁଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ମୁଇଁ ଯାଉଛେଁ ଗାଁକେ, ଆଉ ଦଶହରା ମାସ ତ ଗଲି ଯେ ସେନେ ବାବୁକେ ଥଣ୍ଡା କଫ ଜ୍ୱର ହେଇଗଲା ବେଲେ ସେଥିର ଲାଗି ମୁଇଁ ଘରକୁ ପଲେଇ ଆସିଲି। ଆଉ ହସ୍ପିଟାଲ ଆଇଲା ମାଡ଼େ ଏକା ମୁଇଁ ରହିଯାଇଛି। ଆଉ ହସ୍ପିଟାଲରେ ଦେଖିଲି ବାବୁକେ, ଆଉ ହସ୍ପିଟାଲ ଆଇଲା ମାଡ଼େ ହିଁ ମୁଇଁ ରହିଯାଇଥିଲି ବଲାଙ୍ଗୀରରେ, ନେଇ ଯାଇନୁ ଆର୍ ଗାଁକେ। ତ ସେଥିର ଲାଗି ମୋର୍ ମା କେନେ କହୁଥିଲେ କି ଆ ବୋଲି, ବାକି ମୁଇଁ ଯାଇ ନି ପାରୁଥିଲି। ବାକି ଫାଇନାଲି ଆଜି ବାହାରିକି ଯାଉଛେଁ ଗାଁକେ। ଆର୍ କାଁ ହେଲା ଯାଉଛେଁ, ଗୋଟେ ରିଜନ୍ ବି ଅଛି। ତ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାନବେ କି କାଣା ରିଜନ୍ ଅଛି ମୁଇଁ ଗାଁକେ ଯିବାର ଯେ। ମୁଇଁ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ବହୁତ ବଡ଼ ଗୋଟେ ରିଜନ୍ ଅଛି, ନାହେଲେ ମୁଇଁ ବି କିନି ଛୋଟ ଛୁଆ ଗୋଟେ ଧରିକି ଯିବାର ଲାଗି ଭଲ୍ ନାଇଁ ଲାଗ୍ବା ସହେ ଥର ଗାଁକେ। ଗାଁକେ ବୋଲିକେ କେନ୍ସି ଆଡ଼େ ବି ମତେ ଛୋଟ ଛୁଆକେ ଧରିକି ଯିବାର ଲାଗି ଭଲ୍ ନାଇଁ ଲାଗ୍ବା। ବାକି କାଁ କରବେ, ଯଦି ସେନ୍ତା ସିଚୁଏସନ୍ ଆସିଲା କିନି ଯିବାର୍ କେ ହିଁ ପଡୁଛେ। ତ ସେନ୍ତା ଗୋଟେ ସିଚୁଏସନ୍ ଅଛି, ବହୁତ ବଡ଼ ରିଜନ୍ ଅଛି, ଯେନ୍ଟା କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ ଗାଁକେ ଯିବାର ରିଜନ୍ କାଣା ଯେ। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଭିଡ଼ିଓ ତ ଦେଖ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିତା, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ବି ପାଇବେ, କିଛି ଜାଣବାର୍କେ ବି ପାଇବେ, ଆଉ କିଛି କମେଣ୍ଟ ଦ୍ୱାରା ମୋତେ ବି ଜଣେଇ ପାରବେ। ତ ଚାଲୁନ୍ ଆଉ ଡେରି ନାଇଁ କରିକି ଯିମା ଗାଁକେ। ଆଉ ବାଟ ଘାଟରେ ଯାହା ହଉଛେ କି ଘରକେ ପହଞ୍ଚିଲା ପରେ କାଣା ହଉଛେ, କାଁ ରିଜନ୍ ଲାଗି ଆମେ ଗାଁକେ ଯାଉଛୁ, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ମୁଇଁ ତ ଫାଇନାଲ୍ ରେଡ଼ି ହେଇଛେ। ଆଉ ମୋର ଲୁକ୍ସ ଆଜି କେନ୍ତା ଦେଖାଯାଉଛି ବି ଟିକେ ଆପଣମାନେ କମେଣ୍ଟ କରିଦେବେ, ମୋତେ ବହୁତ ଖୁସି ଲାଗ୍ସି। ଯିମା ବାବୁ?
ଯୋ।
ଯୋ। ଭଲ ଦିଶୁଛେ ତ ଭାଇ, ତୋର କମେଣ୍ଟ ଆରମ୍ଭ କରମି।
ଭଲ୍ ଦିଶୁଛ।
Thank you. ଯିମା, ଭଞ୍ଜା ବି ସାଡ଼େ କଣ କଣ କଲାନ, ପାଇ କରସେ।
ଏବେ ହେଇଗଲୁ ନା ଆମେ ସବେ ଯାକ ରେଡ଼ି ଗାଁକେ ଯିବାର୍ ଲାଗି। ସିଆଡ଼େ ମୋର୍ ଭାଇ ବିଲ୍ କାଣା ପ୍ୟାକିଂ ପାତି ତାର କରୁଛେ ତା ବହି ପତର ଆମର ସବୁ ନିଆ ଅନା କଲା ବେଲକେ। ଆର୍ ସେନେ ଦିଦି ବିଲ୍ ବାହାରି କରି ଗଲିନ। ରେଡ଼ି? ହଁ, ରେଡ଼ି ହେଲ କେଁ? ଯିମା ବେଟା। ଓକେ, ରେଡ଼ି ହେଲ? ଚାଲ ଯାଅ। ଏ ସୋନୁ, ତୋର ବ୍ୟାଗ ଧର, ସିନାନୀର ବ୍ୟାଗ ଧର। ଏ ଆମେ ଯାଉଛୁ ନା ସିନାନୀ। ହଁ, ତାଲା ଦେଇକରି ଚାବି ରଖ। ନେଇ ପାରେ। ମୁଇଁ ଦେ ଗୋଟେ।
କୁନୁ ବାପା ଖୋଜବା ଆଜି ରେ।
ଭୋଗଟା ବି ନାଇଁ ଖାଇଲୁ ଆଜି। ମିଠା ଭୋଗ ନେଲୁ ନା, ଆଜି ଖଜରା ହେଲ ଚିନି ଭୋଗ ରହିଛି।
ଏଇ ମଝି କ୍ୱାର୍ଟର ତାଲା ଦେଇଦେମି କେଁ? ଧର।
ହଁ, ହଁ।
ଲାଇନ୍ ଦେବେ ବେଲା କହିଲେ ଲାଇନ୍
ହଏ, ଘର ଏଟା ଖାଲି ନି ହୁଏ ଦିଦି। ଏ ଦିଦି। ଟନ୍ ଟଣା ଟଣା ଟଣା। ଟଙ୍ଗ ଟଙ୍ଗ। ଗାଁକେ ଯିବା ପାଇଁ କେତେ ଖୁସି।
ଗାଁକେ ଯିବାର ଲାଗି ତ ଖୁସି, ବାକି ସେତରା ଲାଗି ଗୋଟେ ରିଜନ୍ ଲାଗି ଯାଉଛେ ନା, ହେଲେ ନେଇ ଯାଇଥିଲି ହେନ୍ତା ଗାଁକେ। କଥା ଲାଗୁଛି।
କେରୋସିନି ମାନେ।
ଘର ଦ୍ୱାର ପୁଛି ପୁଛି ପଲେଇ ଯାଉଛ, ଜିଜୁ କେ ବନ୍ଧା ନି ପଡ଼େନ। ଚାଲ ରାନୁ ବନି। ଆମେ ଦେଖୁନ୍ ତାଲା ତୁଲି ଦେମୁ, ଯିମୁ, ଆମର ରେସ୍ପନ୍ସିବିଲିଟି ବାଲା କାମ ଥିସି ସବୁବେଲେ। ଆର୍ ଗୁଟେ ବ୍ୟାଗ୍ କାଇଛେ? ଏ ଆର୍ ଗୁଟେ ବ୍ୟାଗ୍ ନେଇ ନ। ଇ ବାହାଡ଼ା ଛିଡ଼େଇ ଦେଲୁ ନ ମନି ମୋର୍ ବ୍ୟାଗ୍‌ର। ହେଁ?
ଥିଲା ଏଇଠାନେ ଫିରିଛେ।
हम चले, हम चले अपनी गाँव की गली।
ଏଇଟା ଧର କିଏ ଗୋଟେ ଭେଣ୍ଡି।
ହେନ୍ତା କର୍ମା ନ, ଏମାନେ କାଁ କରୁଛନ୍ ନି କେଁ? ଏଇ ଚଲେଇ ଦେଲା ମାନେ ଗାଧି ପଲେଇ ଯାଇଛନ୍ ବୋଲେ ଆର୍ ନି କରମା ନ। ଏମାନେ କହିଲେ।
ନାଇଁ ନାଇଁ, ଆଗ ବାହାରେ ବସ ବଲବ, ତାପରେ ଗାଧବ ବଲବ।
ଚାଲ ଚାଲ, ଭରି ଭରି।
ହଁ, ମତେ ଦିଅ ଉଠେ। ମୁଇଁ ଫାଲକେ ପାଇଦେମି। ତେ ମୋ ତିନି ଲୋକ ତ ଠିକ ହେବା ସିଟ୍। ମୁଇଁ ହେନେ କହିଦେମି।
ଏଟା କଣ୍ଡକ୍ଟର ସିଟ୍।
ହଁ।
ବାକିଟା ମାଗବୁ, ଦେଖୁଛୁ, ଠିକ କହୁଛ।
ଗାଁ ଯିମା, ଗାଁ ଯିମା ରେ ବେଟା, ହଁ।
ମା ଦୁର୍ଗା ଟିକେ ଆଗେ ଆଗେ ଚାଲ ମା। ଓ ବେଟା, ହଁ, କିଛି ନାଇଁ ହୁଏ ତନ। ସରିଲା ଯେ।
କାଁ କରୁଛ ଗୋ?
ବେଟା, ଦନା ଗୋ, ଚିନା ଗୋ, ଟାଟା କରିଦେ ବାବାକେ।
ଜିଜୁ, ଆସୁ।
ଏଟା କାଁ କରିବି?
କାଇଁ ଖୋଲୁଛ? ପଡ଼ି ପୁଡ଼ା ଗଲେ ବି କିଛି ନାଇଁ ହୁଅନ୍ ଭଉଣୀ ମାନେ।
ଏଇଟା ଦୁର୍ବଳିଆଟା ମାନେ।
ପଡ଼ି ପଡ଼ି। ଭାଇ, କେନ୍ତା ଲାଗୁଛେ ଗୋ? ପହଲା କରି ବାବୁ ଛାଡ଼ି ନେଉଛେ।
ଆମେ ଆସୁନ, ନାନୀକେ ବତେଇ ଦେମି ମୁଇଁ।
ମାମୁଁ ଠିଆ ହେବା ବାବୁ।
Bye bye, bye bye.
ତ ଏବେ ଏଇଟା ଆମେ ବାହାରଲୁ ଆମର ଗାଁକେ। ତ ଚલો ଯିମା, କାଣା ହଉଛେ କାଣା ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉଁ। ଆଉ ଅଟୋରେ ଆଜି ଆମକୁ ଯିବାର ପଡ଼ବା ଗାଁ। ତ କାଣା ଲାଗି ବେଲେ ଆମେ ବଡ଼ ଗାଡ଼ି ନେଇ ପାଇଲୁ, ସମସ୍ତେ ଭଡ଼ା ପଲେଇଥିଲେ ନା, ତ ଅଟୋରେ ହିଁ ଯିବାର ପଡ଼ବା। ଆଉ ବସ୍ରେ ମୁଇଁ ଛୋଟ ଛୁଆକେ ଧରିକି ଯିବାର ଲାଗି ନାଇଁ ବୋଇଲି, କାଣା ବି ସମସ୍ତଙ୍କର ମାନେ ନିଶ୍ୱାସ ପ୍ରଶ୍ୱାସ ପୂର୍ଣ୍ଣ ହେଇଥିସି, ତା ସାଙ୍ଗେ ମତେ ବସ୍ରେ ଗଲେ ଟିକେ ଭଲ୍ ବି ନାଇଁ ଲାଗେ, ତ ସେଥିର ଲାଗି ଏକା ଆମେ ଅଟୋରେ ଯିବାର ପଡ଼ଲା ଆଜି।
ଭାଇ, ଏବେ ତ ଆମକୁ ଫଟୋ
ତ ଆଜି ଘାକି ଗୁଟେ ସାଙ୍ଗେ ଚାରି ପାଞ୍ଚ ଲୋକ ଯାଉଛୁ, ମାନେ ତିନି ଭାଇ ଭଉଣୀ, ମାନେ ଚାରି ଭାଇ ଭଉଣୀ ଯାଉଛୁ, ତା ସାଙ୍ଗେ ଆମର ଛୋଟ କୁନି ପିଲା ଯାଉଛେ। କିଏ ସୁନ୍ଦର ଦିଶୁଛୁ, ଆପଣମାନେ କମେଣ୍ଟ କରିବେ। ତ ଆମେ ସମସ୍ତେ ତ ହସି ଖୁସିରେ କଥାବାର୍ତ୍ତା ହେଇ ହେଇ ବଲାଙ୍ଗୀରରୁ ପଲେଇ ଆସିଲୁ ଯେନ୍କି ଆସିବାର ଥିଲା, ମାନେ ଆମର ଲକ୍ଷ୍ୟସ୍ଥଳକେ। ଆଉ ଦେଖିପାରୁଥିବେ, ଏଇଟା ଆମେ ଆସିକିରି ଅଟକି ଗଲୁ ଆମର ଲକ୍ଷ୍ୟସ୍ଥଳରେ। ଆଉ କାଣା ଥିଲା ଆମର ଲକ୍ଷ୍ୟସ୍ଥଳ, କାଏଁଥିର୍ ଲାଗି ଆମେ ବଲାଙ୍ଗୀରରୁ ଗାଁକେ ଆସିଲୁ, ଆଉ କାଣା ଥିଲା ରିଜନ୍, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିନଉଛେ। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍, ଆଉ ଚ୍ୟାନେଲରେ ଯଦି ନୂଆ ଟିକେ ଜଏନ୍ କରିଛନ୍, ମୋର ଚ୍ୟାନେଲକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍। ତ ଆପଣମାନେ ଜାନବାର୍ ଲାଗି ଚାହୁଁଥିବେ ଆମେ କାଁ ରିଜନ୍ ଲାଗି ଆଇଛୁ ଏନକେ ଗାଁକେ। ଆକ୍ଚୁଆଲି ମେନ୍ ରିଜନ୍ ଅଛି, ଆଜି ଆମର ବେଟା 2.5 ମାସର ଇଞ୍ଜେକ୍ସନ୍ ନେବାର ଅଛି, ତ ସେଥିର ଲାଗି ଆମେ ଆଇଛୁ। ଆଉ ଫାଇନାଲି ଆସିକି ପହଞ୍ଚି ଗଲୁ ଆମ ଲକ୍ଷ୍ୟସ୍ଥଳରେ। ଏବେ ମୋର ବେଟାକେ ଦିଆହେବା ଇଞ୍ଜେକ୍ସନ୍। ଆଉ
ବିଶେଷ ଖବରଟା।
ବିଶେଷ ଖବରଟା ସମସ୍ତେ ଜାଣବାର୍ ଲାଗି ଇଚ୍ଛୁକ ଥିବେ ନା, ଆମେ କାହିଁ ଆଇଛୁ, କାଁ ରିଜନ୍ ଅଛି ବୋଲିକିରି। ମେନ୍ ରିଜନ୍ଟା ହଉଛି ଏଇଟା ଯେ ବାବୁକେ 2.5 ମାସ ଇଞ୍ଜେକ୍ସନ୍ ଦେବାର ଅଛି। ଆକ୍ଚୁଆଲି ସେଟା ଆମେ ବଲାଙ୍ଗୀରରେ ବି ଦେଇପାରିଥିତୁ, ବାକିରେ କିନି ତାର୍ ପରେ ଯାହା ଅବସ୍ଥା ହେସି, ମୁଇଁ ସମ୍ଭଲେଇ ନି ପାରେ ସେ ଅବସ୍ଥାଟାକେ ବୋଲିକିରି କିନି ମା ଘରକେ ପଲେଇ ଆସବାର ହଉଛି। ଆଉ ଫାର୍ଷ୍ଟ ଡୋଜ୍ ବି ଯେତେବେଲେ ନେଇଥିଲା କିନି, ତାହାକେ ଝାଡ଼ା, ଥଣ୍ଡା, କଫ ସବୁ ହେଇଯାଇଥିଲା। ବହୁତ କଷ୍ଟ ତାହାକେ ଭଲ୍ କଲୁ। ତ ସେଥିର୍ ଲାଗି ମୁଇଁ ଡରିକିରି କିନି ମା ଘରକେ ଏକା ପଲେଇ ଆସିଛି।
ବାପା ଯାଇଛନ୍, ହଁ, ସେ ଯିବା।
ଦାଦା ଫାଇନାଲି ଆସିଗଲା। ଚାଲ।
ଚલો ଚલો ଚલો।
ନେଇକି ଯା।
ଦିଆ ତ ହେଇଛେ, ଖାତାରେ କାଣା ଲେଖି ନାଇଁ ପାରିଲ ତମେ, ଫେର୍ ମତେ କହୁଛ ଦିଆ ହେଇଛେ। ତମର କଥାକେ ବିଶ୍ୱାସ କର, ତମେ ନାଇଁ ହେ, ତମେ ଆଶା ହେଇଛ ତ, ତମେ ତ ଜାଣିଛ। ହେଲା, ମୋର କିଛି ଦେବାର ଦରକାର ନାହିଁ।
ବାବା।
ହୁଁ।
ଏତେ ଅବହେଳା ନାଇଁ କର, ବୁଝିଲ ତ? ଆଉ ଇଆଡ଼େ ଶୁଣ ତ, ତମେ କହୁଛ 11 ତାରିଖ, 11 ତାରିଖ, 11 ତାରିଖ ହେବା ବୋଲି କିଛି ମାନେ। ଏ ପିଙ୍କି, ଆସ। ପିଙ୍କି ଆସ। କେନ୍ ଡୋଜ୍ ଅଛି? ଆର ଥର କଥା କହିମି ଦିଦି, ଆର ଥରଟା ଉଲ୍ଟ।
ଭଲ କଥା କହିମି, ହେଲା।
ତୁଇ ବି ବଡ଼ ହେଲେ ଏନ୍ତା ବୋଲବୁ ନି କେଁ? ପିଟି ଦେମି। ମତେ ଇଞ୍ଜେକ୍ସନ ନାଇଁ ଦିଅ, ପିଟି ଦେମି ବୋଲବୁ ନାଇଁ? ନାଇଁ, ନାଇଁ, ଡେବ୍ରି ଗୁଡ଼େ। ଯେନ ଦିଆହେଇଥିଲା ସେନ। ସସ୍ମିତା, ସଙ୍ଗୀତା, ଗରମ ଟିକେ ସେକ ଦେଇଦେବ 4 ବଜେ, ହେଲା?
କିଏ ବଡ଼, ତମେ ନା ସେ ବଡ଼?
10 ବର୍ଷ ପରେ ଟିକେ ପୁଅ ହେଇଛି କି ନି?
ଓ, ତମର।
ତାକୁ
10 ବର୍ଷ ବିହା ପରେ।
ମୋର ପ୍ରୋବ୍ଲେମ ଟିକେ ଥିଲା କି।
ଏଇଟା ପୁରା ଅନମୋଲ ରତନ ହେ।
ନାଇଁ କହନ, ତାହେଲେ ଖାଲି ହଇରାଣ ହେଇଯାଉଛେ।
ଏନେ ରହୁଛ?
ନାଇଁ, ବଲାଙ୍ଗୀରରେ ରହୁଛେ।
ଭ୍ୟାକ୍ସିନ ଦେଲା ପରେ ପୁଣି ବଲାଙ୍ଗୀର ପଲାଲ ନା?
ହଁ, ଏଟା ଥଣ୍ଡା କଫ ଜୋର ହେଇଗଲା କି ନି? ସେ ଯୋଉ ଧରିକି ପଲାଲୁ ବଲାଙ୍ଗୀର। ତାପରେ ଖାଲି
ଲାଗିଛି ନି, ଟିକେ ଧରିଦିଅ।
ଟିକେ ମିନିଟ୍ ଟିକେ।
ନାଇଁ ଡର। ଦିଦି କାହିଁ ଗଲେ, ନାଇଁ ଆସିଲେ ଯେ?
ହେଇଗଲା, ହେଇଗଲା।
ଏବେ ବାବୁ ଆମର ରାଗ ହେଇକିନା ତାର ମାମୁଁ ତାକେ ଇଞ୍ଜେକ୍ସନ ନେବାରୁ ନାଇଁ ପଚାରଲେ ବୋଲି।
ଗୁରେ ଗୁରେ ଦେଖୁଛି।
ପୁରା ଦେଖୁନ୍, ଏକ ଲୟରେ କାହାକେ ଦେଖୁଛି, ମାମୁଁକେ।
ଫାଇନାଲି ବଡ଼ କାମ ତ ସରିଗଲା, ମୁଇଁ ଯେନ୍ଟା ଡରୁଥିଲି। ଆଉ ଏବେ ମୋର୍ ବେଟାର ଇଞ୍ଜେକ୍ସନ ବି ସରିଗଲା। ତ ଏବେ ଆମେ ଯାଉଛୁ ଘରକେ। ଚାଲୁନ୍ ଘରକେ ଯିମା, ଘରେ କାଣା କାଣା ଚାଲିଛେ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଗକେ ଗାଡ଼ି ପଲେଇ ଯାଉଛେ ଯେ, ଗୋଟେ ମାରୁଛନ୍ ଆରୁ।
ଲୋକମାନେ ବୋଇଲା କି ଭାଇ।
ଏ ଦେ, ଏ ଆଗ ବାବୁକେ ଧରି ଆସୁଛନ୍ ହେ ବୁଆ।
ଇଞ୍ଜେକ୍ସନ ଦିଆହେଇଛେ, ଦେଖ, ଦେଖିକି। ମାଉସୀ ଅଧା ବାଟ ତ କୁଦି ଆଇଛନ୍।
ଉତର।
ନାଇଁ, ମୁଇଁ ନାଇଁ ପିଇନ।
ଏତେ ଦୂର ଆଇଲା, ପାଣି ପୁଣା ତ ଟିକେ ପିଇବ ଯିବ, ଆସ।
ତ ଆମେ ପହଞ୍ଚି ଆସ୍ଲୁ ଘରେ। ଆଉ ଘରକେ ଆସ୍ଲା ବେଲକେ କିନି ମାନେ ଖାଇବାର୍ ଟାଇମ୍ ହେଇଯାଇଥିଲାନ, ବେଲା ହେଇଯାଇଥିଲାନ। ତ ମୁଇଁ ଆର୍ କିଛି ବି ଭିଡ଼ିଓ ନି ବନେଇନ। ଆସ୍ଲାକେ ବାବୁକେ ଫିର୍ ତାହାକେ ଟିକେ ପୁଛାପୁଛି କରିକି ତେଲ୍ ତୁଲା ମଖେଇକି ତାହାକେ ମେଡ଼ିସିନ୍ ପାତି ଦେଲୁ। ଆଉ ତାପରେ ଫିର୍ ଆମେ ସମସ୍ତେ ଗୋଡ଼ ହାତ ମାନେ ଧୋଇକିରି ଖାଇ ବସ୍ଲୁ। ଆଉ ଭିଡ଼ିଓ ବନାବାର୍ ଲାଗି ଟାଇମ୍ ହିଁ ନି ହେଲାନ। ତ ଆଉ ବେଲାକେ ମୁଇଁ କିଛି ବି ଘରେ ପହଞ୍ଚିଲା ପରେ ଭିଡ଼ିଓ ନି ବନେଇନ। ତାପରେ ସିଧା ଏଇଟା ସନ୍ଧ୍ୟାରେ ନିକେ ମା ସନ୍ଧ୍ୟା ଦଉଥିଲେ। ଆଉ ଏଇଟା ତ ପଞ୍ଚୁକ ଚାଲିଛି, ଆପଣମାନେ ଜାଣିଛନ୍ ତ, କାର୍ତ୍ତିକ ମାସ। ତ ମୋର୍ ମା ଏଇଟା ସନ୍ଧ୍ୟା ଦଉଥିଲେ ଆଉ ମୁଇଁ ଟିକେ ଏଇଟା ଭିଡ଼ିଓ ବନେଇଥିଲି। ଆଉ ଏଥର ଦୀପାବଳିରେ ଆମର୍ ଘର୍ ବି କେତେ ସୁନ୍ଦର ସଜେଇଥିଲେ ଦେଖୁନ୍, ଲିଚୁ ଲାଇଟ୍ ସବୁଆଡ଼େ ଜଲେଇଥିଲେ। ଅଧା ଆଡ଼ଟା ଖୋଲି ବି ଦେଲେନ, ଆଉ ଅଧା ଆଡ଼ଟା ଏଇଟା ଟିକେ ଟିକେ ଲାଗିଛେ ତାଲି। ତ ମୁଇଁ ଟିକେ ଏଇଟା ଆମର୍ ଦୀପାବଳି ବେଲେ କେନ୍ତା ଡେକୋରେଟ୍ ହେଇଥିଲା କାଣା ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି କିନି ଏଇଟା ଉଠେଇ କରିଥିଲି ଭିଡ଼ିଓ, ସୁନିତା ଉଠଉଥିଲା ଏଇଟା। ଆଉ ତାପରେ ଦେଖୁନ୍, ଏଇଟା ମୋର୍ ଭଉଣୀମାନେ ଗୁନ୍ଥୁଛନ୍ ଫୁଲ୍ ମାଲା। ଆଉ ମୁଇଁ ତ ମୋର୍ ଲାଇଫ୍ରେ କିନି ଫାର୍ଷ୍ଟ ଟାଇମ୍ ଏଡ଼େ ବଡ଼ ମାଲାଟେ ମାନେ ଦେଖିଲି। ମୁଇଁ ଏତେ ବଡ଼ ମାଲା କେନ୍ସିନେ ଦେବାଟା ନି ବି ଦେଖିଦେଇତାଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ଏଡ଼େ ବଡ଼ ମାଲାଟେ ଗନ୍ଥେଇ କଲି ଆମର୍ ସାମ୍ନା ଘରର୍ ମାଇଁ। ତ ସେ ତାଙ୍କର୍ ଗାଁକେ ପଠେଇ ଦେବାର ଥିଲା ଆଉ ନାରାୟଣପୁର। ଆଉ ଯେନ୍ମାନେ ଦେଖିଛନ୍ ଜାନି ବି ପାରବେ, ସେନେ କିନି ବହୁତ ବଡ଼ ମୂର୍ତ୍ତି ଅଛନ୍ ଆଉ ସେନେ ଏଇ ମାଲା ଲାଗବାର୍ ଥିଲା। ତ ଏଇଟା ମାଇଁ ଫୁଲ୍ ଆଉ ତୁଳସୀ ଆନିଦେଲେ ଆଉ ଫିର୍ ଆମେ ମାନେ ବି ଦୁରା ଦୁରା ତୁଲନୁ ଆଉ ଘରଟା ମିଶେଇକିରି କିନି ବଢ଼େ ମାଲାଟେ ଏଇଟା ପୁରା ଗନ୍ଥି ଦେଲା ଆମର୍ ବର୍ଷାବନୀ। ଆଉ ସେ ଏନ୍ତା ସୂତାରେ ଖାଲି କିନି ସୁଜି ନି ଲଗେଇକରି ବହୁତ ବଢ଼ିଆ ମାଲା ଗନ୍ଥସି। ତ ସେ ମାଇଁ ଏଇଟା ବଡ଼ ମାଲାଟେ ଗନ୍ଥି ଦେବ ତ ମୋର୍ ବାପାର୍ ହାତେ ପଠେଇଦେମି ଆମର୍ ଗାଁର୍ ମନ୍ଦିର୍କେ ବୋଲେ ଆଉ ଫୁଲ୍ ଆଉ ତୁଳସୀ ସେ ଆନି ଦେଇଥିଲେ। ତ ଆମେ ବି କିଛିଟା ଲଗେଇକିରି ମହାପ୍ରଭୁଙ୍କର୍ ନେ ଲାଗ୍ବା ବୋଇଲୁ, ତୁଳସୀ ଟିକେ ମିଶାଲୁ ଆଉ ପୁରା ବଡ଼ ମାଲାଟେ ଗନ୍ଥି ଦେଇଥିଲେ। ତ ଦେଖାମି ମୁଇଁ ଆପଣମାନଙ୍କୁ ଆଗକେ ବଡ଼ ମାଲା କେନ୍ତା ଦିଶୁଥିଲା ଯେ, କେଡ଼େ ମାଲାଟେ ହେଇଛି ଯେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଡ଼େ ବଡ଼ ମାଲାଟେ ଗନ୍ଥିବାଟା ଆମର୍ ଘରେ ମୁଇଁ ଏଇଟା ଦେଖିଲି। ଆଉ ଫାର୍ଷ୍ଟ ଟାଇମ୍ ଆମ ଘରୁ ଏଇଟା ବଡ଼ ମାଲାଟେ ଗନ୍ଥିକିରି ଯେ ମାନେ କହେସନ୍ ନା, ମାନେ ଭଗବାନଙ୍କର୍ ନିକେ ଯିଏ ଯେକୌଣସି ଜିନିଷ ଦେଲେ ବି ଆଗ୍ରହ ସହକାରେ ଯଦି କିଛି ଭଗବାନଙ୍କର୍ ନେ ହାତ।
ଲାଗୁଛେ ବୋଲେ ବହୁତ ବଡ଼ ଏ। ତ ଆମେ ତ ଏଇଠି ମାଲାଟା ଦେଇ ନି ପାଇଥିତୁ, ବାକି ସେ ମାଇଁ ଏଇଟା କହିଥିଲେ କି କାଣା ଯେ, କିନ୍ତୁ ସେ ଏଇଟା ଗନ୍ଥେଇ କଲେ। ତ ମୋର୍ ଭଉଣୀମାନେ ଏଇଟା ବସିକିରି ଗନ୍ଥି ଦଉଛନ୍। ତ ମହାପ୍ରଭୁଙ୍କର କାର୍ଯ୍ୟରେ ହାତ ବି ଲାଗଲେ ବଡ଼େ। ତ ସେଥିର୍ ଲାଗି କିନି ଖୁସିରେ ଆମେ ବି ଆଉ ଦୁରା ତୁଳସୀ ମିଶେଇ ଦେଲୁ। ଆଉ ତାପରେ ମୋର୍ ଭଉଣୀମାନେ ଏଇଟା ଗନ୍ଥି ଦେଲେ। ଆଉ ଏଇଟା କିନି ନାରାୟଣପୁର ଯିବା, ଆଉ ସେନେ କିନି କାଳିଆ ମହାପ୍ରଭୁଙ୍କର ମନ୍ଦିର ଅଛି, ଆଉ ବହୁତ ବଡ଼ ମୂର୍ତ୍ତି ଅଛନ୍ ସେନେ, ଆଉ ପୂଜା ପାଉଛନ୍। ତ ସେନକେ ମାଲା ଯାଇଛି। ଆଉ ଏଇଟା ମୁଇଁ ଆଇଲା ଦିନର ଭିଡ଼ିଓ, କିନ୍ତୁ ଟିକେ ଲେଟ୍ରେ ଯାଉଛି, କାଣା ବୋଇଲେ ଆମର୍ ଗାଁରେ କିନି ନେଟ୍ ପ୍ରୋବ୍ଲେମ୍ ହେସି, ତ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ ବି କରି ନି ପାରବାର୍। ଆଉ ଏଇଟା ଥିଲା ଆମର୍ ଗାଁରେ ପହେଲା ଦିନ, ମାନେ ଆଇଲା ଦିନର ଭିଡ଼ିଓ ଏଇଟା। କାଣା କାଣା ହେଲା, ଯାହା ବି ହେଲା, ଟିକେ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ଦେଖୁନ୍, ଏଇଟା କିନି ଆମର୍ ପଛଆଡ଼େ ନ ମହାପ୍ରଭୁଟେ ଏଇଟା କଟା ହେଇଛନ୍ ଆମର୍ କାନ୍ଥିରେ। ତ ଆମେ ସେଟାକେ ଅନୁମାନ ନି କରି, ମୁଇଁ ଏନକା ଭିଡ଼ିଓ ଏଡିଟିଂ କଲା ବେଲେ ଏଇଟା ଦେଖୁଛନ୍ ପଛଆଡ଼େ ମହାପ୍ରଭୁ ବି ଅଛନ୍ ବୋଲି। ଆଉ ସେନେ ଯେଡ଼ି ମହାପ୍ରଭୁ ଅଛନ୍ ବେଲେ ବି ତାଙ୍କର ପୁରା ମୁଡ଼ୁ ଗୋଡ଼ ତକ ହେବା ହେଡ଼ି ମାଲାଟେ ଏଇଟା ଗନ୍ଥଲି। ଦୁଇ ଭଉଣୀ ଧରିକିରି ବି କେଡ଼େ ଲାଗୁଛି ମାଲାଟା, କିନ୍ତୁ କେଡ଼େ ବଡ଼ ମାଲା ଯେ। ଆଉ ମତେ ତ ବହୁତ ବଢ଼ିଆ ଲାଗଲା, ଦେଖିକିରି ଖୁସି ଲାଗଲା। ଆଉ ଯେକୌଣସି ଜିନିଷ ଯଦି ସୁନ୍ଦର ଆଉ ବାସ୍ନା କିନି ହେଲା, ତ ମହାପ୍ରଭୁଙ୍କର ବହୁତ ପ୍ରିୟ ସେ ଜିନିଷ। ତ ଆଉ ରେଡ଼ି ହେଇଗଲା ମହାପ୍ରଭୁଙ୍କର ଲାଗି କେଡ଼େ ସୁନ୍ଦର ମାଲାଟେ। ତ ହେନ୍ତା ଥିଲା ଏଇଟା ସନ୍ଧ୍ୟା ସମୟ। ତ ରାତିରେ ବି ମୁଇଁ ଆଉ କିଛି ବି ଭିଡ଼ିଓ ନି ବନେଇନ। ତ ଆଗକେ ଆଗକେ ତ ମୁଇଁ ମା ଘରେ ରହେମି ତାଲି। ନେକ୍ସଟ ଦିନ କାଣା ହେବା କାଣା ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି। ଆଜି ଭିଡ଼ିଓ କେନେ ରଖୁଛେଁ, ବାଏ ବାଏ।